ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ଦେଖିବାକୁ ମିଳିଛି ତ୍ରୁଟି। ଏନେଇ ଆସିଛି ଏକ ବଡ଼ ଖବର। ହେଲେ କେଉଁ ବିଷୟର ପରୀକ୍ଷାରେ ତ୍ରୁଟି ହୋଇଛି ଏବଂ କେତେ ନମ୍ବର ସେଟ୍, ତା ସହ କେତେ ନମ୍ବର କ୍ୱେଶ୍ଚିନ୍, ଚାଲନ୍ତୁ ସେ ବାବଦରେ ଯାହା ବି କିଛି ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟଟି ଜଣେଇ ଦେଉଛି। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଭାଷା ଇଂରାଜୀ, ମାନେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ବିଷୟରେ ଯାହାକି ଇଂରାଜୀ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଛି। ପ୍ରଥମ ତିନୋଟି ଭାଷା ପରୀକ୍ଷା ଶେଷ ପରେ ବୋର୍ଡ ପକ୍ଷରୁ ଖାତା ଦେଖା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସମ୍ପୃକ୍ତ ବୋର୍ଡ ଏକ୍ସପର୍ଟ ମାନେ ଏଭଳି ତ୍ରୁଟି ସମ୍ପର୍କରେ ଅବଗତ ହୋଇଛନ୍ତି। ଏହି ପ୍ରଶ୍ନପତ୍ର ପାଇଥିବା ଛାତ୍ରଛାତ୍ରୀ କିପରି ନ୍ୟାୟ ପାଇବେ, ମାନେ ଗ୍ରେସ୍ ମାର୍କ କେମିତି ମିଳିବ, ତାକୁ ନେଇ ଅନେକ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରସ୍ତୁତିରେ ସଂଖ୍ୟାଧିକ ଅଭିଜ୍ଞ ଶିକ୍ଷକ ଓ ଅଧ୍ୟାପକ ସମ୍ପୃକ୍ତ ରହିଥିବା ବେଳେ ଏଭଳି ତ୍ରୁଟି କିପରି ସେମାନଙ୍କ ଦୃଷ୍ଟିକୁ ଆସିଲା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଭାଷା ଇଂରାଜୀ ପ୍ରଶ୍ନପତ୍ର ସେଟ୍ ଏ, ଯାହାକି ପାର୍ଟ 1 ର ଅବଜେକ୍ଟିଭ ର 37 ନମ୍ବର ପ୍ରଶ୍ନ, ମାନେ 37 ନମ୍ବର କ୍ୱେଶ୍ଚିନରେ ଏଇ ତ୍ରୁଟିଟା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛି, ମାଟ୍ରିକ ପରୀକ୍ଷା ଯୋଉ ହୋଇଥିଲା ଇଂରାଜୀ ବିଷୟର, ଇଂରାଜୀ ପ୍ରଶ୍ନପତ୍ରର ସେଟ୍ ଏ ପାର୍ଟ 1 ଅବଜେକ୍ଟିଭ ପେପରର 37 ନମ୍ବର କ୍ୱେଶ୍ଚିନରେ ଏହି ତ୍ରୁଟି ରହିଛି। ହେଲେ ତ୍ରୁଟିଟା କଣ ରହିଛି, ଚାଲନ୍ତୁ ସେ ବାବଦରେ ବି ଟିକେ ନଜର ପକେଇବା। ଏହି ପ୍ରଶ୍ନଟି ବ୍ୟାକରଣ ବା ଗ୍ରାମାରର କ୍ଲଜ ସମ୍ପର୍କିତ ହୋଇଥିବା ବେଳେ ପଚରା ଯାଇଥିବା ବାକ୍ୟରେ କ୍ଲଜକୁ ଅଣ୍ଡରଲାଇନ କରି ବା ଅନ୍ୟ କୌଣସି ଉପାୟରେ ଚିହ୍ନିତ କରାଯାଇ ନାହିଁ। କିନ୍ତୁ ସମ୍ପୃକ୍ତ ବାକ୍ୟଟି କେଉଁ ପ୍ରକାର କ୍ଲଜ ବୋଲି ପିଲାଙ୍କୁ ପଚରା ଯାଇଛି। ଆଉ ଅପସନରେ କଣ ରହିଛି ଦେଖି ନିଅନ୍ତୁ। ଅପସନ ଏ ହେଲା relative, option B adverb, option C noun, option D conditional। ଏଇଭଳି ଭାବରେ ପ୍ରଶ୍ନଟି ଥିଲା। ଏଥିପାଇଁ ଗୋଟିଏ ନମ୍ବର ରହିଛି, ମାନେ ସେଟା ହେଲା 1 ମାର୍କର କୋଶ୍ଚିନ୍, ଯାହାକି ଏମସିକ୍ୟୁ। ଆପଣ ଜାଣିଥିବେ, ଅବଜେକ୍ଟିଭ ପେପରରେ 50ଟା ଯୋଉ ଏମସିକ୍ୟୁ ରହୁଛି, ସେଇ 50ଟା ଏମସିକ୍ୟୁ ଭିତରେ 37 ନମ୍ବରରେ ଏଇ ଭୁଲଟା ପରିଲିଖିତ ହୋଇଛି। କିନ୍ତୁ ଏହା ଅତ୍ୟନ୍ତ ଦ୍ୱନ୍ଦ୍ୱପୂର୍ଣ୍ଣ ବୋଲି ଅଭିଯୋଗ କରିଛନ୍ତି ଅଧ୍ୟାପକ ଗଣେଶ୍ୱର ମହାନ୍ତି। ଖାଲି ସେତିକି ନୁହେଁ, ଏହି ସେଟ୍ର 35 ନମ୍ବର ପ୍ରଶ୍ନ, ମାନେ 35 ନମ୍ବର ପ୍ରଶ୍ନରେ "People pray the God to" ଲେଖାଯାଇଛି, ଯାହାକି ଭୁଲ ଅଟେ। "People pray to the God to" ଲେଖାଯିବା କଥା। ଏହା ବି 1 ନମ୍ବର ବିଶିଷ୍ଟ। ତେଣୁ ଏ କ୍ଷେତ୍ରରେ ବୋର୍ଡ କର୍ତ୍ତୃପକ୍ଷ ପିଲାଙ୍କ ପାଇଁ ଗ୍ରେସ୍ ନମ୍ବର ବ୍ୟବସ୍ଥା କରିବା ସହିତ ଭବିଷ୍ୟତରେ ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ସାବଧାନତା ଅବଲମ୍ବନ କରିବାକୁ ଅଧ୍ୟାପକ ଶ୍ରୀ ମହାନ୍ତି ପରାମର୍ଶ ଦେଇଛନ୍ତି। ଏ କ୍ଷେତ୍ରରେ ବୋର୍ଡ କର୍ତ୍ତୃପକ୍ଷ କି ପଦକ୍ଷେପ ନେବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦେଖନ୍ତୁ, ଯାହା ଆଜିର ଖବର ଥିଲା, ଏବେ ଆପଣ ଜାଣିଗଲେ। ତ ଯେଉଁମାନେ ପରୀକ୍ଷା ଦେଇଥିବେ, ଏଗେନ୍ ଏଇଟାକୁ ଟିକେ ଚେକ୍ କରିଦେବେ, ଆକ୍ଚୁଆଲିରେ ଭୁଲ ଥିଲା କି ନାହିଁ ଭଲସେ ଦେଖି ନିଅନ୍ତୁ। ଓକେ, ଯଦି ସତରେ ଭୁଲ ଅଛି ତ ନିହାତି ଭାବରେ ଆପଣ ଜାଣିଥିବେ, ଭୁଲ ଥିଲେ ଗ୍ରେସ୍ ମାର୍କ ମିଳୁଛି, ତ ଗ୍ରେସ୍ ମାର୍କ ମିଳିବା କଥା ଯଦି ଭୁଲ ଅଛି। ତ ଏଇ ଅପଡେଟଟାକୁ ନିହାତି ଭାବରେ ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ସ୍ପ୍ରେଡ୍ କରନ୍ତୁ, କାହିଁକିନା ଭାଇରାଲ କଲେ ଯାଇକି ପ୍ରକୃତରେ ଯୋଉ ଭୁଲ ହୋଇଛି, ସେଇ ଭୁଲର ମାର୍କ ମିଳିବ। ବୁଝିପାରିଲେ ନା? ତେଣୁକରି ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଯଦି ବେଶୀ ସେୟାର କରିବେ, ହୁଏତ ବୋର୍ଡ ପାଖରେ ବି ପହଞ୍ଚି ଯାଇପାରେ। ଯଦି ପହଞ୍ଚୁଛି, ଖବରଟା ସାମ୍ନାକୁ ଆସିବ, ବୋର୍ଡର ଭୁଲ ଥିଲେ ତାକୁ ସୁଧାରିବା ପାଇଁ ଗ୍ରେସ୍ ମାର୍କ ମଧ୍ୟ ଦବ। ଓକେ, ତ ଯାହା ଥିଲା ସୂଚନା ମୁଁ ଆପଣଙ୍କୁ ଜଣେଇଲି। ଭିଡ଼ିଓ କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବା। ହଁ, ଆଗକୁ ଯାହା ନୂଆ ଅପଡେଟ୍ ଆସିବ ତାହା ଜାଣିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣ ଫେସବୁକରେ ଦେଖୁଥିବେ ତ ଫେସବୁକରେ ଫଲୋ କରିଦେବେ। Thank you for watching.